Welcome friends, ଏସ୍ଏସ୍ସିର ନୂଆ ନୋଟିସ୍ ଚାଲି ଆସିଛି ପୁଣି ଥରେ ଏମ୍ଟିଏସ୍କୁ ନେଇକି, multi tasking non technical staff and ହାବିଲଦାର। ତ ଏବେ ଯେଉଁ ନୋଟିସ୍ ଛାଡ଼ିଛି ଏମ୍ଟିଏସ୍ର, ଏଥିରେ ବହୁତ ବଡ଼ ଚେଞ୍ଜ କ'ଣ ହେଇଛି ନା ପୁରା ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ ସବୁକିଛି ସେ ଚେଞ୍ଜ କରିଛି। କାହିଁକିନା ଆମେ ଜାଣିଥିଲେ ଏସ୍ଏସ୍ସି ସିଜିଏଲ୍ ନୋଟିସ୍ ବାହାର କଲା, ସେଥିରେ ବି ସବୁକିଛି ଚେଞ୍ଜ ଥିଲା। ଏସ୍ଏସ୍ସି ସିଏଚ୍ଏସ୍ଏଲ୍ ଚେଞ୍ଜ କଲା, ସେଥିରେ ବି ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ ସବୁକିଛି ଚେଞ୍ଜ ଥିଲା। ଆଉ ଆମେମାନେ ସମସ୍ତେ ଆଶା କରୁଥିଲେ ଏମ୍ଟିଏସ୍ ବି ଚେଞ୍ଜ କରିବ, ସେ କମ୍ପଲସରି ଆକୁ ଚେଞ୍ଜ କରିକି ଛାଡ଼ିଛି। ତ ଏକ୍ଜାମ୍ ପ୍ୟାଟର୍ନ, ଏକ୍ଜାମ୍ ସିଲାବସ୍ ଏ ସବୁ କିଛି ସେ ଚେଞ୍ଜ କରିଛି। ତ ଦେଖ, ୱାନ୍ ବାଇ ୱାନ୍ ଆମେ ସେ ବିଷୟରେ ଦେଖିବା କ'ଣ ଚେଞ୍ଜ ହେଇଛି। ମୁଁ ସବୁକିଛି ତୁମମାନଙ୍କୁ ବୁଝେଇଦେବି, ବଟ୍ ତୁମେମାନେ କ'ଣ କରିବ ନା ଭିଡ଼ିଓକୁ ଦେଖିବ ଫାଷ୍ଟରୁ ଲାଷ୍ଟରେ, ମୁଁ ସବୁ ଏକ୍ସପ୍ଲେନ୍ କରିବି। ଆପ୍ଲିକେସନ୍ର ଡେଟ୍, ଆପ୍ଲିକେସନ୍ ଫିଜ୍ ଏଗୁଡ଼ାକ ତ ସେମ୍ ରୁହେ ସବୁବେଳେ, କିନ୍ତୁ ଏକ୍ଜାମ୍ର ଯେଉଁ ପ୍ୟାଟର୍ନ, ନେଗେଟିଭ୍ ମାର୍କିଂ, ଭ୍ୟାକେନ୍ସି, ଏ ସବୁ କିଛି ଜିନିଷ ମୁଁ ୱାନ୍ ବାଇ ୱାନ୍ ତୁମକୁ ବତେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିଲେ ବୁଝିବ ତୁମକୁ। ଓକେ, ଚାଲ ଷ୍ଟାର୍ଟ କରିବା। ତ ଯେଉଁ ଭ୍ୟାକେନ୍ସି ଯେଉଁ ବାହାରିଛି, ଇଏ SSC MTS, multi tasking staff। ତ ଯେଉଁ ଏ ଭ୍ୟାକେନ୍ସି ବାହାରିଛି, ସେ ଆପ୍ଲାଏ ଡେଟ୍ ତୁମମାନଙ୍କୁ ଅଲରେଡ଼ି ସେ ଦେଇସାରିଛି। ଓକେ, କ'ଣ ଆପ୍ଲାଏ ଡେଟ୍ ଦେଇଛି ଦେଖ, 18/1, 18/1ରୁ ଷ୍ଟାର୍ଟ ଆପ୍ଲାଏ, କେଉଁ ପର୍ଯ୍ୟନ୍ତ ନା 17/2, ଫେବୃଆରୀ 17 ପର୍ଯ୍ୟନ୍ତ ତୁମର ଆପ୍ଲାଏ ଡେଟ୍ ଅଛି। ଓକେ, ତୁମେ ଦେଖିଲେ ବୁଝିପାରୁଥିବ ଭିଡ଼ିଓରେ, ହେଲା। Apply date, last date, payment date ସବୁକିଛି ଅଛି। ମୁଁ ଇମ୍ପୋର୍ଟାଣ୍ଟ ଟପିକ୍କୁ ତୁମକୁ ଦେଖାଇବାକୁ ଯାଉଛି। ନେକ୍ସଟ ଚାଲ ଯିବା। ଇମ୍ପୋର୍ଟାଣ୍ଟ ଟପିକ୍ ଆସିଲେ ମୁଁ କହିବି ତୁମକୁ। ଦେଖ ଭ୍ୟାକେନ୍ସି ଦେଖ ଏଠି ଅଛି। ଭ୍ୟାକେନ୍ସି ଇମ୍ପୋର୍ଟାଣ୍ଟ। ଏତେ ଗୁଡ଼ାଏ ଭ୍ୟାକେନ୍ସି ଏସ୍ଏସ୍ସି କେବେ ବି ଏମ୍ଟିଏସ୍ରେ ଦେଇନଥାଏ, ବଟ୍ ଏଥର କ'ଣ ନା ସେ ଏତେ ଗୁଡ଼ାଏ ଭ୍ୟାକେନ୍ସି ତୁମମାନଙ୍କୁ ଦେଇଛି। ଦେଖ, ଏମ୍ଟିଏସ୍ର ଯେଉଁ ଭ୍ୟାକେନ୍ସି ଅଛି ନା 10,880, ଆଣ୍ଡ ଯେଉଁ ହାବିଲଦାରର ଭ୍ୟାକେନ୍ସି ଅଛି 529, ଆପ୍ରୋକ୍ସିମେଟଲି 11,000 ପ୍ଲସ୍ ତୁମର ଭ୍ୟାକେନ୍ସି ଅଛି, ରାଇଟ୍? ଚલો ନେକ୍ସଟ ଯିବା। ଭ୍ୟାକେନ୍ସି ଜାଣିଲ। ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ତୁମକୁ ଏଗୁଡ଼ାକ name of post, suitable category, ଏଗୁଡ଼ା ଆମ ଏବେ ଆବଶ୍ୟକ ନାହିଁ। ହାବିଲଦାର ବି ପୋଷ୍ଟ ଗୁଡ଼ାକ ସବୁ ଅଛି, ଦରକାର ନାହିଁ। ଚલો, ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଆସିଲା ଏଜ୍। ଦେଖ, ଏଜ୍ ଲିମିଟ୍ 18 to 25 MTS ପାଇଁ ଅଛି, 18 to 27 ହାବିଲଦାର ପାଇଁ ଅଛି। ଓକେ, 2/1 ବା 2/1/1998ରେ ପୂର୍ବରୁ ଜନ୍ମ ନ ହୋଇଥିବାର ଅଛି, ହେଲା, ଆଉ 2005 କ୍ରସ୍ ନ କରିଥିବାର ଅଛି। ଓକେ, ତ ଏମିତି କିଛି ଡେଟ୍ସ ଅଛି, ଦେଖିବ। ରିଜର୍ଭେସନ୍ ଏସ୍ସି ଏସ୍ଟି ପାଇଁ, ଓବିସି ପାଇଁ। ଓକେ, ଚલો ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଟପିକ୍ ପାଖକୁ ନେବି, ସେଟା ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ର ପ୍ୟାଟର୍ନ ଇମ୍ପୋର୍ଟାଣ୍ଟ। ଆଉ କେଉଁଠି ଅଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିଛୁ ସମସ୍ତେ, educational matriculation, 10th pass out, ଆଉ କିଛି ଆବଶ୍ୟକ ନାହିଁ, କାହିଁକିନା ଇଏ ଏମ୍ଟିଏସ୍ର ପଦବୀ। ପୁଣି ନେକ୍ସଟ ହେଲା ଆପ୍ଲିକେସନ୍ ଫି ଅଛି। Application fee ₹100। Okay, female ମାନଙ୍କ ପାଇଁ ନାହିଁ, PWD ଏମାନଙ୍କ ପାଇଁ ନାହିଁ, ଓନ୍ଲି ମେଲ୍ସ। ଏଠି ଆସୁଛି ତୁମର ଏକ୍ଜାମ୍ ସେଣ୍ଟର୍ସ। ଓକେ, ଆମ ପାଇଁ ତ ଏକ୍ଜାମ୍ ସେଣ୍ଟର୍ସ ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି ନା ନାଇଁ? ଚલો ନେକ୍ସଟ। ୟେସ୍, ଏଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ ତ ଯେଉଁ ଏଠି ଦେଖ, ଏବେ ଇମ୍ପୋର୍ଟାଣ୍ଟ ଦେଖ, ଏକ୍ଜାମ୍ ଯେଉଁ ହେବ ନା ତୁମର, ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ଥିଲା ସେଥିରେ କ'ଣ ଥିଲା ନା 25, 25, 25, 25, math 25, reasoning 25, English 25, GK 25, ମାନେ ସବୁଥିରୁ 25 ଲେଖେ ଥିଲା, ରାଇଟ୍? ସବୁଥିରୁ 25, 25, 25। କିନ୍ତୁ ଏଗୁଡ଼ାକ ଏବେ ଏସ୍ଏସ୍ସି ଉଠେଇ ଦେଇଛି। ଏଣ୍ଡ ଯେଉଁ ଡେସ୍କ୍ରିପ୍ଟିଭ୍ ଥିଲା ନା, ଫାର୍ଷ୍ଟ ତ ପେପର ଏଟା ଥିଲା ଟାୟାର 1, ଟାୟାର 2ରେ ତୁମର ଡେସ୍କ୍ରିପ୍ଟିଭ୍ ଥିଲା, ସେଟାକୁ ବି ସେ ବାହାର କରିଦେଇଛି। ଓନ୍ଲି ଟାୟାର 1 ରଖିଛି। ଆଉ ଟାୟାର 1କୁ କ'ଣ କରିଛି ନା ଦୁଇଟା ପାର୍ଟ କରିଛି। ଦେଖ ଏଠି ଗୋଟେ ସେସନ୍ 1 ଆଉ ଗୋଟେ ସେସନ୍ 2। ତ ସେସନ୍ 1ରେ କ'ଣ ହେବ ନା ତୁମର ମ୍ୟାଥ୍ ଆଉ ରିଜନିଂ 20 ଆଉ 20, ମାନେ କେତେ ମାର୍କ ହେଲା? 40। ବୁଝ ଭଲସେ, ସେସନ୍ 1ରେ କେବଳ ମ୍ୟାଥ୍ ଆଉ ରିଜନିଂ ଏକ୍ଜାମ୍ ହେବ, 20ଟା ଲେଖେ କୋଶ୍ଚିନ୍, ଆଉ ଗୋଟେ ଗୋଟେ କୋଶ୍ଚିନ୍ 3 ମାର୍କ ଲେଖେ, ମାନେ 20ଟା କୋଶ୍ଚିନ୍ 60 ମାର୍କ, ଇଏ 20ଟା କୋଶ୍ଚିନ୍ 60 ମାର୍କ। ଆଉ ଏ ଯେଉଁ 40ଟା କୋଶ୍ଚିନ୍ ମାନେ 120 ମାର୍କକୁ ତୁମେ 45 ମିନିଟ୍ରେ ଏକ୍ଜାମ୍ ଦେବ। କେତେ ମିନିଟ୍ରେ ଏକ୍ଜାମ୍ ଦେବ? 45 ମିନିଟ୍ରେ। ଆଉ ଏଠି ନେଗେଟିଭ୍ ମାର୍କିଂ ନାହିଁ, ଏଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। କିଛି ନେଗେଟିଭ୍ ମାର୍କିଂ ନାହିଁ, ତୁମେ ଆରାମସେ 40ଟା କୋଶ୍ଚିନ୍ ଆଟେଣ୍ଡ କରିପାରିବ। ଓକେ, ତ ମ୍ୟାଥ୍ ରିଜନିଂ ଗଲା, ଏତେ ନେଗେଟିଭ୍ ମାର୍କିଂ ନାହିଁ। ଆଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଟା ତୁମର ମେରିଟ୍କୁ କାଉଣ୍ଟ ନୁହଁ, ଇଏ ଓନ୍ଲି କ୍ୱାଲିଫାଏ କରିବା ପାଇଁ, ମେରିଟ୍ରେ କାଉଣ୍ଟିଂ ହେବନି। ଏ 40ଟା କୋଶ୍ଚିନ୍ ବା 120 ମାର୍କ ଓନ୍ଲି କ୍ୱାଲିଫାଏ ହେଲେ କାମ ଖତମ। ଏବେ ଇମ୍ପୋର୍ଟାଣ୍ଟ ହେଉଛି ସେସନ୍ 2।
ସେସନ୍ 2ରେ ଜିକେ ପଡ଼ିବ 25ଟା କୋଶ୍ଚିନ୍ ଆଉ ଇଂଲିଶ ପଡ଼ିବ 25ଟା କୋଶ୍ଚିନ୍। ଜିକେ 25ଟା କୋଶ୍ଚିନ୍, ଇଂଲିଶ 25ଟା କୋଶ୍ଚିନ୍, ମାନେ ଟୋଟାଲ୍ 50ଟା କୋଶ୍ଚିନ୍। ଗୋଟେ ଗୋଟେ କୋଶ୍ଚିନ୍ 3 ମାର୍କ ହେଲେ ଟୋଟାଲ୍ କେତେ କୋଶ୍ଚିନ୍ ଆନ୍ସର୍ ହେଲା? 150 ମାର୍କ। ମାନେ ପେପର୍ 1 ହେଉଛି 120 ମାର୍କ, ପେପର୍ 2 ହେଉଛି 150 ମାର୍କ, ଟୋଟାଲ୍ ହେଲା ତୁମର 270। କିନ୍ତୁ ଏ ଯେଉଁ 120 ମାର୍କ, ଏଠି ନେଗେଟିଭ୍ ମାର୍କିଂ ନାହିଁ, ଇଏ କେବଳ କ୍ୱାଲିଫାଏ ପାଇଁ। କିନ୍ତୁ ଏ ଯେଉଁ 150 ମାର୍କ ଅଛି ନା, 150 ମାର୍କ, ଏଥିରେ ନେଗେଟିଭ୍ ମାର୍କିଂ ଅଛି 1/3। ଯଦି ଗୋଟେ ଭୁଲ କରୁଛ, 1 ମାର୍କ କଟିବ। ଯଦି ଗୋଟେ ଠିକ୍ କରୁଛ, ତୁମକୁ 3 ମାର୍କ ମିଳିବ। ବୁଝିପାରିଲ? ଗୋଟେ ଭୁଲ କଲେ 1 ମାର୍କ କଟିବ, ଗୋଟେ ଠିକ୍ କଲେ 3 ମାର୍କ ମିଳିବ। ଆଉ ଏ ଯେଉଁ 150 ମାର୍କ ଅଛି ନା, ଜିକେ ଆଉ ଇଂଲିଶ, ୟା ଉପରେ ଡିପେଣ୍ଡ କରୁଛି ତୁମର ମେରିଟ୍ ଲିଷ୍ଟ। ତ ଏ ଯେଉଁ ଥିଲା, ଇଏ କେବଳ କ୍ୱାଲିଫାଇ ପାଇଁ, କିନ୍ତୁ ଇଏ ହେଉଛି ତୁମର ମେରିଟ୍ ଲିଷ୍ଟ। ଇଏ କ'ଣ? Merit list. ବୁଝିପାରିଲ ଏଥର? ଡେସ୍କ୍ରିପ୍ଟିଭ୍ ନାହିଁ। ଆଉ ଯେଉଁମାନେ ଯେଉଁ ହାବିଲଦାର 500 ପୋଷ୍ଟ ଅଛି, ସେଗୁଡ଼ାକୁ ଯିଏ ଆପ୍ଲାଏ କରିଥିବ ନା, ସିଏ ଫିଜିକାଲ୍ ନର୍ମାଲ୍ ଦେଇପାରିବ। ଓକେ, ଠିକ୍ ଅଛି। କିନ୍ତୁ ୟା ପାଇଁ କିଛି ଫିଜିକାଲ୍ ନାହିଁ। କ୍ଲିଅର୍? ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏକ୍ଜାମ୍ ଯେଉଁ ଦେବ ନା, SSC ଏଥର ବହୁତ ଭଲ କାମ କରୁଛି। SSC କ'ଣ କରୁଛି ନା, ତୁମ ଏକ୍ଜାମ୍ ଦେବ, 13ଟା ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେଇପାରିବ। ତାମାନେ ସେ ଭିତରେ ଆମ ଓଡ଼ିଆ ବି ଅଛି। ଓକେ, ମାନେ ତୁମ ଓଡ଼ିଆ ଲାଙ୍ଗୁଏଜ୍ରେ ମଧ୍ୟ SSCର ଏକ୍ଜାମ୍ ବର୍ତ୍ତମାନ ତୁମେ ଦେଇପାରିବ। ଠିକ୍ ଅଛି। ଏତିକି ଥିଲା ତୁମ ପାଇଁ ଏସେନ୍ସିଆଲ୍ ଇନଫର୍ମେସନ୍। ଆଉ ସିଲାବସ୍ ଏଠି ଅଛି, ତୁମେ PDF ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେବି, ଦେଖିପାରିବ। ଜିକେ, ଇଂଲିଶ, ମ୍ୟାଥ୍ ସବୁ କିଛି ଅଛି। ଓକେ, ଏ ଯେଉଁ ହାବିଲଦାର ପାଇଁ ଅଛି ଆମର ଫିଜିକାଲଟା, ଏଠି ଦେଖ, 1600 ମିଟର, ଓକେ, 15 ମିନିଟ୍। ଓକେ, ଚଲୋ। ଓକେ, ଠିକ୍ ଅଛି। ହାଇଟ୍, ଚେଷ୍ଟ ଅଛି, ଗୋଟେ ହାବିଲଦାର ପାଇଁ, MTS ପାଇଁ ନୁହଁ। ଓକେ, ଟେଲିଗ୍ରାମରେ ମୁଁ PDFଟା ସେଣ୍ଡ କରିଦେଉଛି, ତୁମମାନେ ଏହାକୁ ନେଇଯିବ। ଠିକ୍ ଅଛି, ଚଲୋ, ଜୟ ହିନ୍ଦ।